ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରୁଛି ପିଲାମାନେ। ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ମୁଁ ଅନୁକ୍ରମ। ଆମର ଯେଉଁ ସିକ୍ୱେନ୍ସ ଅଛି, ସେଇ ଅନୁକ୍ରମ ମାନେ ଗୋଟେ କ୍ରମରେ ଥିବା ସଂଖ୍ୟାମାନଙ୍କ ମଧ୍ୟରେ ତା ପରକ୍ରମ କ୍ରମିକ ସଂଖ୍ୟାଟି କେତେ ହେବ, ଆମେ ସେଇଟା ଲେଖିବା। ସେଇଟା କେଉଁ ଟାଇପ୍ର ହେଉଛି ନା, ଅନୁକ୍ରମରେ କେତୋଟି ପଦ ରହୁଛି ଦେଖ, 1, 2, 3, 4 ଏମିତି ପଦ ରହୁଛି। ସେ ପଦର ପରବର୍ତ୍ତୀ ପଦଟା କ'ଣ ପଡ଼ିବ, କ'ଣ ହେଇପାରିବ, ଆମେ ସେଇଟା ଅନୁମାନ କରିକିରି ବା ଆମ ଗାଣିତିକ ସୂତ୍ର ପ୍ରୟୋଗ କରିକି ଆମେ ତାକୁ ନିର୍ଣ୍ଣୟ କରିବାକୁ ପଡ଼ିବ ଆମକୁ। ହେଲା, ଦେଖିବା କ'ଣ ରହୁଛି। ଆସ ଷ୍ଟାର୍ଟ କରିବା, ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଦେଇଛି 1 ନମ୍ବରରେ 1, 4, 9, 16, 25, ନେକ୍ସଟ କ୍ରମଟି କେତେ ହେବ? ଦେଖ, ଏଠି ଏଗୁଡ଼ାକ ହେଉଛି ସ୍କୋୟାର ବାଲା। 1ର ବର୍ଗ ହେଉଛି ସ୍କୋୟାର 1, ଏଠି 2ର ସ୍କୋୟାର ହେଇଗଲା 4, ଆଉ 3ର ସ୍କୋୟାର ହେଇଗଲା 9, 4ର ସ୍କୋୟାର ହେଲା 16, ଆଉ 5ର ସ୍କୋୟାର ହେଇଗଲା 25। ଦେନ୍ ଆମେ 6ର ସ୍କୋୟାର କରିବା। 6ର ସ୍କୋୟାର ମାନେ 36, ମାନେ ଏଠି 1 ଗୁଣନ 1 ସମାନ 1, 2 ଦୁଗୁଣେ 4, 3 ତିନି 9, 4 ଚଉକୁ 16, 5 ପଞ୍ଚା 25, 6 ଶୋକ 36 ହେଇଗଲା। ତାପରେ ଯିବା 2, 4, 7, 11 ଆଉ 16, ତାର ପରବର୍ତ୍ତୀ କ୍ରମଟି କେତେ ହେବ? କ'ଣ ହେଉଛି ଏଠି କଥା? 2, 2ରେ 2 ମିଶିଲେ 4। ଦେଖ ଏଠି 2 2 4, 2 ବଢ଼ିଲା, 2 2 4, 4ରେ 3 ମିଶିଲେ ହେଇଗଲା 4 3 7, 7ରେ 4 ମିଶିଲେ ହେଉଛି 11, 7 4 11, 11ରେ 5 ମିଶିଲେ ହେଉଛି 16, 3 ଏଠି ବଢ଼ିଲା 4, ଏଠି ବଢ଼ିଲା 5, ଏଠି 16ରେ ଆମର 5 ମିଶିବ, ସରି 5 ପରେ 6, 16ରେ 6 ମିଶିବ, 16ରେ 6 ମିଶିଗଲେ ହେଇଯିବ କେତେ? 6 6 12 ହେଇଗଲା କେତେ? 22। ଏହିଭଳି ଭାବରେ ଏଇଟା ହେଇଗଲା, 16ରେ 6 ମିଶିଲେ ହେଇଗଲା 22। ଏଇଭଳି ଭାବରେ ଆମକୁ ଆନ୍ସର୍ ପକାଇବାକୁ ପଡ଼ିବ ବା ପରବର୍ତ୍ତୀ କ୍ରମଟିକୁ ବାହାର କରିବାକୁ ପଡ଼ିବ। ତାପରେ ଦେଖ, ରେଡ଼୍ ପେନ୍ ଅଛି, ତାପରେ କ୍ରମଟି ଅଛି 4 3 ସରି 1, 4, 7, 10, 13, 16। ଏଥିରେ କ'ଣ ହେଉଛି? 1ରେ 3 ମିଶିଲେ କେତେ ହେବ? 3 ମିଶିଲେ 4, 1ରେ ଏଠି 3 ମିଶିଲେ ହେଉଛି 4, 3ରେ 4ରେ କେତେ ମିଶିଲେ ହେଉଛି 7, 4ରେ 3 ମିଶିଲେ 7, 7ରେ 3 ମିଶିଲେ ହେଉଛି 10, 10ରେ 3 ମିଶିଲେ ହେଲା 13, 13ରେ 3 ମିଶିଲେ ହେଲା 16। ବର୍ତ୍ତମାନ 16ରେ 3 ମିଶିଯାଉ, 16 3 19 ହେଇଗଲା। ବର୍ତ୍ତମାନ ତାପରେ 4 ନମ୍ବର କୋଶ୍ଚିନ୍କୁ ଯିବା। 4 ନମ୍ବର କୋଶ୍ଚିନ୍ ଦେଇଛି 3, 5, 9, 15 ଆଉ 23, ତା ପରବର୍ତ୍ତୀ କ୍ରମଟି କେତେ ହେବ? 3 2 5, 5 4 9, 9, 9ରେ 9 6 15, ଠିକ୍ ଅଛି, ହଁ ଠିକ୍ ଅଛି। 3 1ରେ 2 ମିଶିଲେ ଏଠି 3ଟାକୁ ହେଉଛି 1 ମିଶାଣ 2 3, 3ରେ 2 ମିଶୁଛି ଏଠି 3 2 5, 5ରେ 4 ମିଶିଲା ହେଲା 9, 9ରେ 6 ମିଶିଲା 9 6 15, 15ରେ 8 ମିଶୁ। କାହିଁକି ଦେଖ ଏଠି ଦେଖ 2 4 6 8, ତା ପରବର୍ତ୍ତୀ କ୍ରମ ହେଇଯିବ 10। ବୁଝି ହେଉଛି ପିଲାମାନେ? ଦେଖ ଏଠି 3ରେ 2 ମିଶିଲା 3 2 5, 5ରେ 4 ମିଶିଲା, ହଁ 5 4 9, 9ରେ 6 ମିଶିଲା 9 6 15, 15 ପରେ 15ରେ 8 ମିଶିଲା 23, 23ରେ 10 ମିଶିବ 23 10 33 ହେଇଗଲା। ଏଇଭଳି ଭାବରେ ଆମର ପରବର୍ତ୍ତୀ କ୍ରମଟି ହେଇଗଲା। ତାପରେ 5 ନମ୍ବରକୁ ଯିବା। 2 5 10 17 ଆଉ 26 ଆମର ହେଇଯିବ।
କ'ଣ କରିବାକୁ? 2ରେ 3 ମିଶିଲେ 5, 5ରେ 5 ମିଶିଲେ 10। ହଁ, ହେଉଛି। 2ରେ ଏଠି 3 ମିଶୁ, 2 3 5। ଏଠି 5ରେ 5 ମିଶୁ, 5 5 10। 10ରେ 7 ମିଶୁ, 17। ଦେଖ, 3 5 7, 17, 17 ହେଇଗଲା। 17ରେ 9 ମିଶୁ, 17ରେ 9, 9 7 16, 1, 17ରେ 9 ମିଶିଲା, ହେଇଗଲା 26। ବର୍ତ୍ତମାନ 26ରେ କେତେ ମିଶିବ? ଦେଖ, 3 5 7 9 11। ବୁଝି ହେଉଛି? 9 ପରେ କାହିଁକିନା ଏଗୁଡ଼ିକ ସବୁ ମୌଳିକ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଗୁଡ଼ିକ ମିଶି ମିଶି ଯାଉ, 3 5 7 9 11 13 ଏଇ ଟାଇପ୍ର। ବର୍ତ୍ତମାନ ଏଠି ଆମର 26ରେ କେତେ ମିଶାଇଦେବା? 11 ମିଶାଇଦେବା। 26ରେ 11 ମିଶାଇ ଦେଲେ, 6ରେ 1 ମିଶିଲେ 7, 6ରେ 1 ମିଶିଲେ 7, ଏଠି 2ରେ 1 ମିଶିଲେ 3। ପରବର୍ତ୍ତୀ କ୍ରମଟି ହେଇଗଲା କେତେ? 37 ହେଲା। ତାପରେ ଚାଲୁ, 1 1 1 3 7 13 ଆଉ 21। କେମିତି କରିବା? 1ରେ 2 ମିଶିଲେ 3 ହେବ, 3ରେ 4 ମିଶିଲେ 7 ହେବ, 7ରେ 6 ମିଶିଲେ 13 ହେବ। ଠିକ୍ ଅଛି, ହେଇଗଲା। 1ରେ ଏଠି 2 ମିଶିଲା, 1ରେ 2 ମିଶିଲେ 3, 3ରେ ଏଠି 4 ମିଶିଲା, 3 4 7, 7ରେ ଏଠି 6 ମିଶିଲା, 7 6 13, 13ରେ ଏଠି 8 ମିଶୁ ଦେଖି, 8, 13ରେ 8 ମିଶିଲେ 21 କ'ଣ, 8 3 11 କଲା 1 1 2, ଠିକ୍ ଅଛି। 21, 21ରେ ଏଠି କେତେ ମିଶିବ? 2 4 6 8, ତାପରେ 10 ମିଶିବ। 21ରେ 10 ମିଶିଗଲେ ହେଲା। ପରବର୍ତ୍ତୀ କ୍ରମଟି କେତେ ହେବ? 21 10 31 ହେଇଗଲା। ଏବେ 7 ନମ୍ବର କୋଶ୍ଚିନ୍କୁ ଯିବା। ବହୁତ ସହଜ ଅଛି। 3 9 27 81। 3 ଏଇଟା ଗୁଣନ ହେଲା, 3 ତିରିକି 9, 3 ତିରିକି 9, 9 9 ଗୁଣନ 3, 9 ତିରିକି 27 ଗୁଣନ 3 ଗୁଣନ 3, 27 ଗୁଣନ 3 ମାନେ 27 ତିରିକି 81, 81 ଗୁଣନ 3 କରିଦେବା। 81 ତିରିକି 3 କେ 3, 3 ଅଷ୍ଟା 24, 243। ବୁଝିଗଲା ପିଲାମାନେ? 3 ତିରିକି 9, 9 ତିରିକି 27, 27 ତିରିକି 81, 81 ତିରିକି 243। ନହେଲେ ଏଇଟା 3 ହେଉଛି 3ର 1 ସ୍କୋୟାର, ଏଇଟା 3ର 2 ସ୍କୋୟାର, ଏଇଟା 3ର 3 ସ୍କୋୟାର, 3 କ୍ୟୁବ୍, ଏଇଟା 3ର 4, ଏଇଟା 3ର 5। 3କୁ 5 ଥର ଗୁଣିବା ଯାହା। ଏଇଟା କିନ୍ତୁ ଏଇଟା ଟିକେ ଭୁଲ ପଡ଼ିଯିବ। 3କୁ ଏଇଟା ଥରେ ଗୁଣା ହେଇଛି, 3କୁ ଏଇଟା 2 ଥର ଗୁଣା ହେଇଛି, 3କୁ 3 ଥର ଗୁଣା ହେଇଛି, ଏଇଟା 3କୁ 4 ଥର ଗୁଣା ହେଇଛି, ଏଠି 3କୁ 5 ଥର ଗୁଣିବ। 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ବା 3 ତିରିକି 9, 9 ତିରିକି 27, 27 ତିରିକି 81, 81 ତିରିକି 243 ହେଇଗଲା। ତାର 8 ନମ୍ବରକୁ ଚାଲ। 2 4 8 16 32। 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, 16 ଦୁଗୁଣେ 32। ଭେରି ଗୁଡ୍। ଏଇଟା ଦେଖ ପିଲାମାନେ, ଏଠି 2 ଗୁଣ ହେଇଗଲା, ଗୁଣନ 2, 2 ଦୁଗୁଣେ 4, ଏଠି 4 ଗୁଣନ 2, 4 ଦୁଗୁଣେ 8, ଏଠି ଗୁଣନ 2, 8 ଦୁଗୁଣେ 16, ଏଠି ଗୁଣନ 2, 16 ଦୁଗୁଣେ 32, ଏଠି ଗୁଣନ 32 ଦୁଗୁଣେ, 32 ଦୁଗୁଣେ 64 ହେଇଗଲା। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଇଛି 3 7 14 24 37। ଉପର ପଟେ ଜାଗା ନାହିଁ, ମୁଁ ତାକୁ ଏମିତି କରିଦେଉଛି। 3ରେ 4 ମିଶୁଛି, 3 4 7, 7ରେ 7 ମିଶିଲା, 7 7 14। ତାପରେ 14ରେ କେତେ ଫରକ ରହୁଛି ଏଠି? 14 10 24, 4 3 7, 7 3 10। ଏଠି 14ରେ ଏଠି 10 ମିଶିଲା, ମାନେ 7 10 24। ଏଠି କ'ଣ ହେଲା? 24ରେ 10 3 13 ମିଶିଲା, 24, 24ରେ 10 ମିଶି 24 10 34, 3 37। ହଁ, ଠିକ୍ ଅଛି, 37। 37ରେ ପୁଣି 13ରେ 3 ମିଶିଲେ 16, 16 ମିଶିଯାଉ ଏଠି। 16 ମିଶିଗଲେ 37ରେ 16 ମିଶୁ, 7 6 13 ରଖିନେଲା 1, ଏଠି 3 1 4 1 5, କେତେ ହେଇଗଲା? 53। ପରବର୍ତ୍ତୀ କ୍ରମଟି ହେଇଗଲା 53। ଦେଖ ପିଲାମାନେ, ଏଠି 3 3 ବଢ଼ୁଛି। ଏଠି 0ରେ 3 ମିଶିଛି, 3 ହେଇଛି। ଏଠି 0 ପ୍ଲସ୍ 3 ମିଶିକି 3 ହେଇଛି। 3ରେ 4 ମିଶି, ଏଠି 3ରେ 4 ମିଶିକିନା 3 4 7 ହେଇଛି। ହେଲା, ମାନେ 3 3 ପ୍ଲସ୍ ବଢ଼ୁଛି। ଏଠି 3 4 3 3, 4ରେ 4 ପୁଣି 3 ମିଶିଲେ 7, 7ରେ 3 ମିଶିଲେ 10, 10ରେ 3 ମିଶିଲେ 13, 13ରେ 3 ମିଶିଲେ 16। ଏଠି 3 3 ବଢ଼ି ବଢ଼ି ଯାଉଛି। ଏଇ ସଂଖ୍ୟାରେ ମିଶା ଯାଉଛି। ମାନେ 3 4 7, ପୁଣି 7ରେ 7 ମିଶିଲା 14, 14ରେ 10 ମିଶିଲେ 24, 24ରେ 13 ମିଶିଲେ 37, 37ରେ 16 ମିଶିଲେ 53। ମାନେ ଏଇ ମିଶିବା ଅଙ୍କଟା ପରବର୍ତ୍ତୀ ଅଙ୍କକୁ 3 3 ବଢ଼ି ବଢ଼ି ଯାଇଛି। ବୁଝିପାରିଲ? ତାପରକୁ ଯିବା। 3 15 35 63 99, ତାର ପରବର୍ତ୍ତୀ କ୍ରମଟି କେତେ ହେବ? 3 ପଞ୍ଚା 15, ଦେଖିବା ହେଉଛି କ'ଣ। ଏପଟ ପଟେ ଏବେ ଲେଖିବା କି ନହେଲେ ଏଠି 1 ଗୁଣନ 3, ଏଠି 1 ଗୁଣନ 3, ଏଇଟା 3 ହେଇଗଲା। ତାରେ 3 ଗୁଣନ 5, 3 ପଞ୍ଚା 15। ସେଠୁ ଏଠି ହେଲା 5 ଗୁଣନ 7, 5 ସତା 35। ଏଠି 7 ଗୁଣନ 9, 9 ସତା 63। ଏଠି 9 ଗୁଣନ 11, 11 9 11 9 99। ଏଠି ହେବ 11 ଗୁଣନ 13, ଏଠି ହେଇଯିବ 11 ଗୁଣନ 13। ଦେଖ ପିଲାମାନେ, 3 ପଞ୍ଚା 15, ସେଠୁ 3 ଗୁଣନ 5 ହେଲା 15। ତାପରେ 5 ଗୁଣନ 7 କେମିତି ବଢ଼ି ବଢ଼ି ଯାଉଛି। 3 ପଞ୍ଚା 15, 5 5 ବଢ଼ିଥିଲା। ତାପରେ 5 ଗୁଣନ 7, ତାପରେ 7 ଗୁଣନ 9, ତାପରେ 9 ଗୁଣନ 11, ତାପରେ ଏଠି 11 ଗୁଣନ 13, 11 ଗୁଣନ 13 ଯେତିକି ହେବ। ଆଉ ଥରେ କହୁଛି, 3 ଗୁଣନ 5, 3 ପଞ୍ଚା 15, 3 ଗୁଣନ 5 5 15, ତାପରେ 5 ଗୁଣନ 7 35, ତାପରେ 7 ଗୁଣନ 7 9, 7 9 63, ତାପରେ 9 ଗୁଣନ 11 99, ତାପରେ 11 ଗୁଣନ 13 ହେଲା 13 ଦଶା 130, 13 କେ 13, 3 ଓହୋ 13 କେ ଦେଖ କେତେ ହେଉଛି, ଗଣିଦେବା। କଲ୍ଟା ପଳେଇ ଆସିଲା। ଏଠି 11 ଗୁଣନ 13, 13 ଦଶା 130, ଏଠୁ 13 କେ 13 ମିଶିଗଲେ 3, 3ରେ ଏକ ମିଶିଲେ 4, 1 143। ଏଠି ହେଇଗଲା 143। ବୁଝିହେଲା? ତାପରେ ତାପର ନମ୍ବରକୁ ଯିବା। 4 28 70 130, କେତେ ହେଇଯିବ ତା ପରବର୍ତ୍ତୀ କ୍ରମଟି? ଦେଖିବା। 4 1 ଗୁଣନ 4, 4 ଗୁଣନ 7 28। ଏଇଟା ହେଲା 1 ଗୁଣନ 4, 4 କେ 4। ଏଇଟା 4 ଗୁଣନ 7, 4 ସତା 28। ଏଇଟା ହେବ, ଏଇଟା 4ଟା ଏଠିକି ଆସିଥିଲା, 7ଟା, 7 ଗୁଣନ 10, 7 ଦଶା 70। ଏଇଟା ଯିବ 10 ଗୁଣନ 13, 13 ଦଶା 130। ଏଇଟା ହେଇଯିବ 13 ଗୁଣନ, ଏଇଟା ହେଇଯିବ କେତେ ଆମର ହେଇଯିବ 13 ଗୁଣନ, ଏଇଟା ହେଇଥିଲା 13, 13 ଗୁଣନ 16, 16 ଦଶା 160, 16 ଦଶା 160, 16 ତିରିଶ 16, 16 ଦୁଣେ 32, 16 ତିରିଶ 48, 48, 8 0 8, 6 4 10, ହଁ 8, 6 4 10, ରଖିନେଲା 1, 1 1 1 208। ଏଠି ହେଇଗଲା 208। ହେଲା। ଦେଖ, ଏଇଟା 1 ଗୁଣନ 4, 1 ଚଉକୁ 4, ଏଇଟା 4 ଗୁଣନ 7, 4 ସତା 28 ହେଲା। ଏଇଟା ହେଲା। ତାପରେ 7 ଗୁଣନ 10, 7 ଦଶା 70। ଏଇଟା 10 ଗୁଣନ 13, 10 13 ଦଶା 130। ତାପରେ ହେଲା 13 ଗୁଣନ 16 ହେଲେ 208। ପରବର୍ତ୍ତୀ କ୍ରମଟି ହେଇଗଲା 208। କାହିଁକି ନା ଦେଖ, ଏଠି 4, ଏଠି 4 3 7, 7 3 10, 10 3 13, 13 3 16। ଏ ଯେଉଁ ଗୁଣିବା ବେଳକୁ ଏଠି 4, 4 3 7, ଏଠି 7 3 10, ଏଠି 10 3 13, ଏଠି 13 3 16 ହେଲା। ତା ପରବର୍ତ୍ତୀ କ୍ରମ ହେଇଥିଲେ 16 ଗୁଣନ 16 19, 19 ହେଇଥାନ୍ତା। ହେଲା, ଏଇ ଟାଇପ୍ର ଗୁଣନ କରାଗଲା 208। ତାପରେ 1 4 9 16 25, 36, 49। ଏଇଟା ସ୍କୋୟାର ବାଲା ହେଇକି ଅଛି। 1ର ସ୍କୋୟାର, 2ର ସ୍କୋୟାର, 2 ଦୁଗୁଣେ 4, 3 ତିରିକି 9, 4 ଚଉକ 16, 5 ପଞ୍ଚା 25, 6 ଛକ 36, 7 7 ସତା 49। ଏଇଟା ହେଇଗଲା 8 ଅଷ୍ଟା 64, 8ର ସ୍କୋୟାର। ତାପରେ 2 4 6, 2 ତିରିକି 6, 2 ତିରିକି 6, 6 ଦୁଗୁଣେ 12। ନା ତ ଏଇଟା କେତେ ହେଉଛି ଦେଖିବା। 2 4 6, 6 6 କେମିତି ହେବ ଦେଖିବା। ଏଇଟା ହେଉଛି କେମିତି? 2 4 6, 6 6 12। ଦେଖିବା, ଟ୍ରାଏ କରୁ। 2, 2ରେ 4 ମିଶିଲେ 6, ଏଇଟା 2 4 6, 6ରେ 6 ମିଶୁ 6 6 12। ଏଠୁ 12, 12ରେ 8 ମିଶିଲେ 20, 20ରେ 10 ମିଶିଲେ 30, 30ରେ 10 2 12 ମିଶିବ, 30ରେ 12 ମିଶିବ, 3 ହେଲା 42। ସହଜଟା ଭାବୁଥିଲେ କେତେ? 2 4 6, 6 6 12, 12 8 20, 20 10 30, 30 12 42 ହେଲା। 2ରେ 4 ମିଶିଲେ 6 ହେଉଛି, 6ରେ 6 ମିଶିଲେ 12 ହେଉଛି, 12ରେ 8 ମିଶିଲେ 20 ହେଉଛି, 20ରେ 10 ମିଶିଲେ 30 ହେଉଛି, 30ରେ 12 ମିଶିଲେ 42 ହେଉଛି। କାରଣ ଏଠି 4 ବଢ଼ିଲା, ଏଠି 6 ବଢ଼ିଲା, ଏଠି 8 ବଢ଼ିଲା, ଏଠି 10 ବଢ଼ିଲା, ଏଠି 12 ବଢ଼ିଲା, ତାପରେ ଏଠି 14 ବଢ଼ିବ। ଯୁଗ୍ମ ବଢ଼ି ବଢ଼ି ଯାଇଛି, ଯୁଗ୍ମ ସଂଖ୍ୟା ବଢ଼ି ବଢ଼ି ଯାଇଛି। ତାପରେ 6, 24, 60, 120, ତା ପରବର୍ତ୍ତୀ କ୍ରମଟି କେତେ? ଏଇଟା ଏଇ ଟାଇପ୍ର ଏମିତି ହେଇପାରିବ। 2 ମିଶାଣ 4 ସମାନ 6। ତାପରେ ଏଇ 6କୁ ଏଠିକି ଆଣିବା ଭାରି, 6 ମିଶାଣ 6 ସମାନ 12। ତାପରେ ଏଇ 12କୁ ଏଠିକି ଆଣିବା ଭାରି, 12 ମିଶାଣ 8 ସମାନ 20। ତାପରେ ଏଇ 20କୁ ଏଠିକି ଆଣ, 20 ମିଶାଣ 10 ସମାନ 30। ଦେଖ, ଏଇଟା 2 4, ଏଇଟାକୁ ଏପଟକୁ ଆଣୁଛି ଭାରି। ତାପରେ ଏଇଟା 4, ଏଠି 6, ଏଠି 8, ଏଠି 10, ତାପରେ 12 ମିଶିବ। 30 ମିଶାଣ 12 ସମାନ 42, ଏଇ ଟାଇପ୍ର ହେଲା। ଏଇଟା ଦେଖ, 6, 24, 60, 120, ତା ପରବର୍ତ୍ତୀ କ୍ରମଟି କେତେ ହେବ? 6 24, 1 ଦୁଗୁଣେ 2, 1 ଗୁଣନ 2 ଗୁଣନ 3। ଦେଖିବା, 1 ଦୁଗୁଣେ 2, 2 ତିରିକି 6 ହେଲା। ତାରେ 6, 3 ଗୁଣନ 4, 12 ଦୁଗୁଣେ 24। ଗୋଟେ କ୍ରମରେ ଯାଉଛି କେମିତି? 1 ଗୁଣନ 2 ଗୁଣନ 3 ମାନେ 6। ତାପରେ 2, ଏଇ 2କୁ ଆଣିଲି, 2 ଗୁଣନ 3 ଗୁଣନ 2 ତିରିକି 6, 6 ଗୁଣନ 4, 2 ତିରିକି 6, 6 ଚଉକୁ 24। ତାପରେ 3କୁ ଆଣିବା, 3 ଗୁଣନ 4 ଗୁଣନ 5, 3 ଚଉକୁ 12, 12 ପଞ୍ଚା 60, 60, 3 ଆଣିଲେ। ତାପରେ ଏଥରକ 4 ଆଣିବା, 4 ଗୁଣନ 5 ଗୁଣନ 6, 4 ପଞ୍ଚା 20, 20 ଶୋକ 120। 1 2 3 4 5। ତାପରେ 5 ଗୁଣନ 6 ଗୁଣନ 7, 5 ଶୋକ 30, 30 ସତା, 7 ତିରିକି 21, 210। ଉତ୍ତରଟି ହେଇଗଲା ଆମର 210। ଆଉଥରେ ପିଲାମାନେ କହିବା, 1 ଗୁଣନ 2 ଗୁଣନ 3, 1 ଦୁଗୁଣେ 2, ତିରିକି 6 ହେଲା। ତାପରେ 2 ଆଣିଲେ, 1ରୁ ଷ୍ଟାର୍ଟ କରିଥିଲେ, 2 ଗୁଣନ 3 ଗୁଣନ 4 ହେଲା, 2 ତିରିକି 6, 6 ଚଉକୁ 24। ତାପରେ 2 କରିଥିଲେ, 3 କରିବା, 3 ଗୁଣନ 4 ଗୁଣନ 5, 3 ଚଉକୁ 12, 12 ପଞ୍ଚା 60। ତାପରେ 4 ଆଣିବା, 4 ଗୁଣନ 5 ଗୁଣନ 6, 4 ପଞ୍ଚା 20, 20 ଶୋକ 120। ତାପରେ 5, 4 ପରେ 5 ଗୁଣିବା, 5 ଗୁଣନ 6 ଗୁଣନ 7, ମାନେ ତାର କ୍ରମ ଗୁଡ଼ିକ ଯାଉଛି। 5 ଶୋକ 30, 30 ସତା 210। ଯଦି ଆଉ ଗୋଟେ କ୍ରମ ହେଇଥାନ୍ତା, ତାହେଲେ 6 ଗୁଣନ 7 ଗୁଣନ 8 ପକେଇଥାନ୍ତେ। ବୁଝିପାରିଲ? ବଢ଼ିଆ ବଢ଼ିଆ କୋଶ୍ଚିନ୍। ତାପରେ 5, 8, 12, 17, 23। ଏଇଟା ଟିକେ ତିନି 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 ଥାକ ଗଲା ହେଲା, ତିନିଟା ଷ୍ଟେପ୍ରେ ହେଲା ଏଇଟା। ତାପରେ 5 3 8, 8 4 12, ଏଇଟାକୁ ଯିବା। 5 5 3 8, ଏଇଟା ପ୍ଲସ୍ କରାହେଉଛି ହେଲା, 5 3 8, ତାପରେ ପ୍ଲସ୍ 8 4 12, ତାପରେ ବା ପ୍ଲସ୍ 5, 12 5 17, 17, 17। ଏଠି ଏଇଟା 2 ମିଶାଣ 3 ହେଇଥିଲା, ଏଇଟା 3, ଏଇଟା 4, ଏଠି 5, ଏଠି 6। ଦେଖିବା, 12 5 17, 17 6 23। ଏଇଟା ହେଇଯିବ 17ରେ 6 ମିଶିଲେ 23, 23ରେ 7 ମିଶିଲା, କାହିଁକିନା କ୍ରମରେ ମିଶି 3 4 5 6, ତାପରେ 7 ମିଶିବ। 23ରେ 7 ମିଶିଲେ 30। ତା ପରବର୍ତ୍ତୀ କ୍ରମଟି ହେଲା 30। ଦେଖ, 5 5 3 8, 8 4 12, 12 5 17, 17 6 23, 23 7 30। ତାପରେ ଆଉ ଗୋଟେ କ୍ରମ ଯଦି ହେଇଥାନ୍ତା 8 ହେଇଥାନ୍ତା, 30 8 38 ହେଲା। ତାପରେ 3 5 3 8 15 24 35। ଦେଖିବା, 3 5 8, 8 7 15, ଟ୍ରାଏ କରୁ। 3 5 8, 8 7 15, 15 15 10 25, 15ରେ 9, 15 9 24। ତାପରେ ଏଠି ମିଶିବ 11, 24ରେ 11 ମିଶୁ, 4 1 5, 2 1 3, 35। ତାପରେ 35ରେ 13 ମିଶିବ, ହେଲା। ଦେଖ, 3 5 8, 8 7 15, 15 9 24, 24 11 35, 35 13। ଏଠି କ୍ରମରେ ଯାଉଛନ୍ତି, 5 ବଢ଼ିଲା, ଏଠି 7 ବଢ଼ିଲା, ଏଠି 9 ବଢ଼ିଲା, ଏଠି 11 ବଢ଼ିଲା, ଏଠି 13 ବଢ଼ିଲା, ହେଲା। 35ରେ 13 ମିଶୁ, 5 3 8, ଇଏ 3ରେ 1 ମିଶିଲେ 4। ତା ପରବର୍ତ୍ତୀ କ୍ରମଟି ହେଇଗଲା 48, ହେଲା। ତାପରେ 3 15 35 63। 3 ଗୁଣନ 5, 3 ପଞ୍ଚା, ଦେଖିବା, 3 ପଞ୍ଚା, ଏଠି 5 ଗୁଣିଲ, 3 ପଞ୍ଚା 15, 5 2 7, ତାପରେ 5 ସତା, ଏଇଟା ଏମିତି, ଏଇଟା ହେଲା 1 ଗୁଣନ 3 ସମାନ 3। ତାପରେ 3 ଗୁଣନ 5, 3 ପଞ୍ଚା 15, ତାପରେ 5 5 5 ଗୁଣନ 7 ସମାନ 35। 35, 5 ହେଲା, 5 ପରେ ଆଣିବା କେତେ? 7। 7 ଗୁଣନ 9, 7 ନୂଆ ସମାନ 63। ତାପରେ 9 ଗୁଣନ 11। ଦେଖ ପିଲାମାନେ, ଏଠି 1 3 5 7 9, 1 3 5 7 9 ଯାଉଛି, ଏଠି 3 5 7 9 11, ଏମିତି ବଢ଼ି ବଢ଼ି ଯାଉଛି। ଏଠି 11 ନୂଆ 99 ହେଇଗଲା। ଏ 63 ପରେ ହେଇଯିବ କେତେ? 99। ପରବର୍ତ୍ତୀ କ୍ରମଟି ହେଇଗଲା 99। 1 ତିରିକି 3, 3 ପଞ୍ଚା 15, 5 ସତା 3 ଗୁଣନ, ଦେଖ, 1 ଗୁଣନ 3, 3 ଗୁଣନ 5, 5 ଗୁଣନ 7, 7 ଗୁଣନ 11, 7 ଗୁଣନ 9, 9 ଗୁଣନ 11, ତାପରେ 11 ଗୁଣନ 13, ଏଇ ଟାଇପ୍ର ଚାଲିବ। ହେଇଗଲା। ଆଉ ଅଛି କ'ଣ କୋଶ୍ଚିନ୍? ଆଉ କୋଶ୍ଚିନ୍ ନାହିଁ। ବାଏ ବାଏ। ଏଇ କ୍ରମଟି ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ ଦେବ। ଆଉ ବାଏ ବାଏ, ରଖୁଛି।